ଏ ହେଉଛି ମଝିକିଆ ପ୍ରାଥମିକ ବିଦ୍ୟାଳୟ। 1962 ମସିହା ଜୁଲାଇ 1 ତାରିଖରେ ସ୍ଥାପିତ ହୋଇଥିଲା। ଏଠାରେ ଦେଖନ୍ତୁ, ଡାହାଣ ପଟେ ତିନୋଟି ମାଙ୍କଡ଼ ଅଲଗା ଅଲଗା ସିଟିଂ ପୋଜିସନରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୁନ୍ଦର ପରିବେଶ ଭିତରେ ସ୍କୁଲଟି ରହିଛି ଆଉ ବହୁତ ସୁନ୍ଦର ଲାଗୁଛି। ଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରଙ୍ଗଲତା ଦାସ ଦିଦି। 2024ର ସାରଗାଁ କ୍ଲଷ୍ଟର ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକ କ୍ଲଷ୍ଟର CRCC ଶ୍ରୀଯୁକ୍ତ ତ୍ରିଲୋଚନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜୁନ୍ 21 ତାରିଖ ଶୁକ୍ରବାର ଦିନ ମଝିକିଆ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
25ର ପ୍ରଥମ ସେୟାରିଂ ମିଟିଂ ଆଜି ଆମ ସାରଗାଁ କ୍ଲଷ୍ଟରର ମଝିକିଆ ପ୍ରାଇମେରୀର ଅନୁଷ୍ଠିତ ହେଉଛି। ତେଣୁ ଆମର ଆର ବର୍ଷ 8ଟା ମନ୍ଥଲି ସେୟାରିଂ ମିଟିଂ ଥିଲା। ତେଣୁ ଏଇ ଯେଉଁ ମନ୍ଥଲି ମିଟିଂ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆମର ବୟୋଜ୍ୟେଷ୍ଠ ଦିଦି ଦୁର୍ଗା ଦିଦି, ପ୍ରତିମା ଦିଦିଙ୍କୁ ଅନୁରୋଧ କରିବି, ସେ ଆମର ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଦେଇ ଆଜିର ବୈଠକ ଆରମ୍ଭ।
ॐ खर्वस्थूलतनु गजेन्द्रवदनं लम्बोदरं सुन्दरं रस्यादनमधुगन्धदुग्धमधुभव्यलोकगण्डस्थलं दन्ताघात विदारितारि रुधिरैः सिन्दूरैः सभाकारं वन्दे षडसुतासुतं गणपति सिद्धिप्रदं कामदम्। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिः ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः।
ତେଣୁ ଆଜି ଆମର ପ୍ରଥମେ ଆମେ welcome ceremony ଥିଲା ଆମ ସମସ୍ତ ଟିଚରମାନଙ୍କର, ଆଉ ପରିଚୟ ପ୍ରଦାନ ଥିଲା। ଆମେ ତ ସମସ୍ତଙ୍କର ପରିଚୟ ଜାଣିଛୁ, ଆଉ ତେଣୁ ଆମେ ତାକୁ ସମୟ ଅଧିକା ନେବାନି। ତାପରେ ଥିଲା ଯେଉଁ ଆପଣଙ୍କୁ ଦିଆହେଇଥିଲା ଗୋଟେ ହଲିଡେ ହୋମୱାର୍କ, ଯେଉଁ ଛୁଟି ପଡ଼ିଲା, ଯେଉଁ ହଲିଡେ ହୋମୱାର୍କ ଦିଆହେଇଥିଲା, ଆପଣମାନେ ସେଟାକୁ ମାନେ ପିଲାମାନଙ୍କୁ ଦେଇଥିଲେ। ପିଲାମାନେ ତାର କିଛି ନା କିଛି ରେସ୍ପନ୍ସ ଆପଣଙ୍କ ପାଖକୁ ଆସିଥିବ ଯେ ସେମାନେ କେତେ ଦୂର କହୁଛନ୍ତି। ଯେଉଁମାନଙ୍କର ନେଟ୍ ଥିବ ସେମାନେ ଦେଇଥିବେ, ଯେଉଁମାନଙ୍କର ନ ଦେଇଥିବେ ନାହିଁ। ତେଣୁ ଆମର ଯେଉଁ ଜୁନ୍ ମାସରେ ମାତ୍ର 2ଟା ସପ୍ତାହ ରହୁଥିଲା ପାଠପଢ଼ାର, ଆଉ ଆମର ଏପ୍ରିଲ ପାଖରୁ ଯେଉଁ ବିଦ୍ୟା ପ୍ରବେଶ ଆମର ଆରମ୍ଭ ହେବା କଥା, ବିଦ୍ୟା ପ୍ରବେଶ ତେଣୁ ଜୁନ୍ ମାସରେ ଆମେ ଏପ୍ରିଲ ମାସର ବିଦ୍ୟା ପ୍ରବେଶ ଆମେ କେହି ପଢ଼ିନାହୁଁ ନା ପଢ଼ିଛୁ? ଆମେ କେହି ପଢ଼ିନାହୁଁ। ତେଣୁ ସେଟା ପଢ଼ିବା କଥା। ଆପଣଙ୍କୁ ବିଦ୍ୟା ପ୍ରବେଶ 101 ପୁସ୍ତିକା ଦିଆହେଇଛି ସମସ୍ତଙ୍କୁ। ତେଣୁ ସେଇଦିନ ଆପଣ ଦେଖିବେ ଯାହା ଅଛି, ଆପଣ ସେଇ ଅନୁସାରେ ଆପଣ ଯେମିତି ପ୍ଲାନ୍ କରିବା କଥା କରିବେ। ଏବଂ ତାର ମଧ୍ୟ ଆଜିକାର କ'ଣ କ'ଣ ପଢ଼ିବା କଥା ଆମେ ଆଲୋଚନା ମଧ୍ୟ ଏଠି କରିଦେବା ଯେ ଏଇ ବିଷୟରେ ଆପଣଙ୍କର ପଢ଼ିବେ ଏବଂ ପିଲାକୁ ଧାରଣା ଦେବେ। ଆପଣଙ୍କର କାହାକୁ ମାଗିବା ଦରକାର ନାହିଁ। ଟଙ୍କା ଆପଣଙ୍କୁ ଦିଆଯିବ, ଆପଣ ଠିକ୍ ସେଇ ଅନୁସାରେ ଦେବେ। ଆଉ ଯାହା ନାଁ ଦିଆଯିବ, କହିବେ ନାହିଁ ଯେ ମୁଁ ଦେଇପାରିବିନି, ମୁଁ ମୋ ଦେହ ଭଲ ନାହିଁ, ସେସବୁ ନାହିଁ। ଯେଉଁ ଡେଟ୍ ଯେ ଦିନ ଫିକ୍ସ ହେବ, ସେଇ ଡେଟ୍ର ସେ ସେଇ ଅନୁସାରେ ଦେବେ। ଆଜି ଆମେ ଡେଟ୍ ଫିକ୍ସ କରିଦେବା ଯେ କେଉଁ ବାରରେ, କେଉଁ ମାସରେ, କେଉଁ ସ୍କୁଲରେ। 12 ବର୍ଷ ଯେମିତି ଆମେ କରିଦେଇଥିଲେ। ଆମେ କେବଳ 1, 2, 3ର ଯେଉଁ କଣ୍ଟେଣ୍ଟ ଅଛି ତାକୁ ଆମେ ଆଲୋଚନା କରିବୁ। ସ୍ଲାବ୍ସ ଉପରେ ଆଲୋଚନା ହେବ, ତାପରେ ଟ୍ୟାବଲେଟ୍ ଆଲୋଚନା ହେବ, ବିଭିନ୍ନ ପ୍ରକାର ଯେଉଁ ପୁରସ୍କାର ବାବଦରେ ତାକୁ ଆଲୋଚନା କରାଯିବ ଏବଂ ସରକାର ତରଫରୁ ଏ ବର୍ଷ ଯେଉଁ ଟଙ୍କା ସବୁ ଆସିବ, ଗାଇଡ଼ଲାଇନ୍ ବା କେଉଁ କେଉଁ ଟଙ୍କା ସବୁ ଆପଣମାନଙ୍କୁ ଦିଆଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରାଯିବ ସେକେଣ୍ଡ ହାଫ୍ରେ।
ଏଠାରେ ଟିଚର ସନ୍ଦୀପ କୁମାର ସାହୁ ଅତି ସୁନ୍ଦର ଭାବରେ ଏ ଟ୍ରେନିଂରେ ଆମର ଦିଦି ଓ ସାର୍ମାନଙ୍କୁ ବୁଝେଇ ଦେଉଛନ୍ତି।
ଏଇଟା ଫାଷ୍ଟ ମନ୍ଥଲି ସେୟାର ମିଟିଂ, ଯେଉଁଟାକି ଆମେ ତାର ଆଭିମୁଖ୍ୟ ବା ଅବଜେକ୍ଟିଭ ବିଷୟରେ ଟିକେ ଜାଣିବା ପାଇଁ ଆମେ ସମସ୍ତେ ଏଇଟା ଦରକାର। ଆକ୍ଚୁଆଲି ଗୋଟେ କଥା, ଆମମାନଙ୍କ ଭିତରେ ଟିକେ ନଲେଜ ଯେଉଁଟାକି ଆମେ ଆଦାନ ପ୍ରଦାନ କରିବା।
ପ୍ରଥମେ ହେଉଛି ସ୍ଲାସ୍ ଆଉ NS, ମାନେ ଯେଉଁଟା କହନ୍ତି NAC, NAS, ଏଇ ଦୁଇଟାର ଭିତରେ କ'ଣ ପାର୍ଥକ୍ୟ ଆପଣ ଜାଣିଛନ୍ତି ମୋତେ କୁହନ୍ତୁ। ଆମେ ସମସ୍ତେ ଟିକେ ଫଣ୍ଡା କ୍ଲିୟର ହେବା ଦରକାର। ଆକ୍ଚୁଆଲି FLN, FLN, FLN ଗୁଡ଼ାକ ଚାଲିଗଲା ଆସିଲାଣି 2 ବର୍ଷ 3 ବର୍ଷ ହେଲା। ସେ ଯେଉଁ FLNଟା ଆକ୍ଚୁଆଲି କାହିଁକି ଏଇଟା ଏବେ କଣ୍ଟିନ୍ୟୁ କରାହେଉଛି ଏବଂ ଏଇ ଯେ ମନ୍ଥଲି ସେୟାର ମିଟିଂରେ ଫାଷ୍ଟ ଅଫ୍ ଅଲ୍ ଦିଆହେଉଛି, ବେସିକାଲି ଏମ୍ଫାସାଇଜ୍ ହେଉଛି ଏଇ FLN ଉପରେ କ'ଣ ପାଇଁ? ଯେତେବେଳେ ଆମର ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ଯେଉଁଟା NAS, ତାର ଅର୍ଥ ହେଉଛି ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ। ପୁରା ନ୍ୟାସନାଲ ୱାଇଜ୍ ଯେତେବେଳେ ଗୋଟେ ସର୍ଭେ କରାଗଲା, ସେତେବେଳେ ଦେଖିଲେ ଯେ ମିନିମମ୍ ଲେଭେଲ ଅଫ୍ ଲର୍ଣ୍ଣିଂ ପିଲା ମାନେ ଆମ ପିଲାମାନଙ୍କ ଭିତରେ ମିନିମମ୍ ଯେଉଁଟା ଦକ୍ଷତାର ହାର ନାହିଁ, ଯେଉଁଟାକି ସେ ଲେଖି ଠିକ୍ ସେ ପଢ଼ି ପାରୁନାହାନ୍ତି, ଠିକ୍ ସେ ଗଣି ପାରୁନାହାନ୍ତି ବା ଶବ୍ଦ ବା ଅକ୍ଷରକୁ ଚିହ୍ନଟୀକରଣ କରିପାରୁନାହାନ୍ତି।
କଥା ନାହିଁ।
ତ ସେଇଥିପାଇଁ ଏଇ ଯେଉଁ NAS ରେ ଯେଉଁ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେର ଯେଉଁ ରିପୋର୍ଟ ଆସିଲା, ଆମ ଓଡ଼ିଶା ହେଉଛି ବହୁତ ଅନଗ୍ରସର ଭିତରେ ରହିଲା, ଯେଉଁଟାକି ମିନିମମ୍ ଲେଭେଲ ଅଫ୍ ଲର୍ଣ୍ଣିଂ ସେମାନଙ୍କ ଭିତରେ ଆବିଲିଟି ରହୁନାହିଁ। ସେଥିପାଇଁ ସେ ପୁଣି କଲେ ସ୍ଲାସ୍ SLAS, ଯେଉଁଟା ସ୍କୁଲ ଲେଭେଲ ଆଚିଭମେଣ୍ଟ ସର୍ଭେ, ଅର୍ଥାତ୍ ବିଦ୍ୟାଳୟ ସ୍ତରରେ ମାନ ଦକ୍ଷତା ପରିମାପକ ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ସ ଦିଆହେଇଥିଲା ଆମ ସ୍ଲାସ୍ଟା ସ୍କୁଲ ଲେଭେଲରେ କରିବା ପାଇଁ। ଆମ ସ୍କୁଲରେ ଆମେ ଦେଖିବା ଆମ ପିଲାମାନଙ୍କର ଶିକ୍ଷଣ ହାର କେତେ କମିଲା, କେତେ ବଢ଼ିଲା। ଏଇଟା ପରେ ଆମେ ଦବା କ୍ଲଷ୍ଟର ୱାଇଜ୍, କ୍ଲଷ୍ଟର ୱାଇଜ୍ ପୁରା ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ପୁରା ଷ୍ଟେଟକୁ ଯେତେବେଳେ ଯାଉଛି, ସେତେବେଳେ ଜଣାପଡ଼ୁଛି ଯେ ଆମର 60%ରୁ ଏବଭ ଆମର ପିଲା ବିଲକୁଲ ବି minimum level of learning achieve ହେଉନାହିଁ। ପିଲାଙ୍କୁ ଆମ ପାଖରେ ରଖିକି ଯେତେବେଳେ ଆମେ ଗୋଟେ ପିଲା ଯେତେବେଳେ ବିଦ୍ୟାଳୟକୁ ଯାଉଛି, ଯେତେବେଳେ ଟିଚର ଗୋଟେ କିଏ ପଚାରିଲା ତମ ବାପା ନାଁ କ'ଣ, ବାପା ନାଁଟା ସେ କହିପାରିଲାନି, କହିଲା ମୋର ମନେ ପଡ଼ୁନି। ଅର୍ଥାତ୍ ମୋ କହିବା ମତଲବ, ବର୍ତ୍ତମାନ ଆମର ଏଇ ଯେଉଁ ଶିକ୍ଷଣ ଭିତରେ ପ୍ରଥମ ଗୁରୁଦାୟିତ୍ୱ ବାପା ମାଆଙ୍କର ରହିବା କଥା ଯେ ଆଟଲିଷ୍ଟ ତମକୁ ଗଲା ପରେ ପଚାରିଲେ ତମ ବାପା ନାଁଟା କହିପାରିବ। ସେତିକି ବି ଆମେ ବର୍ତ୍ତମାନ ତେଣୁ ଆମେ କ'ଣ ଆଶା କରିବା ଏଇ ଯେଉଁ ଆଚିଭମେଣ୍ଟ ସର୍ଭେ କରିବା? ତ ଏଇ ଯେଉଁ ଆମର ସ୍କୁଲ ଲେଭେଲର ଆଚିଭମେଣ୍ଟ ସର୍ଭେଟା ଲାଷ୍ଟଲି କରାଯାଇଥିଲା ଗୋଟେ ସ୍କୁଲ, ସେଟା କ'ଣ ଗୋଟେ ଆସିଥିଲା ସେଠି, ସେଟା ବନ୍ଦ ହେଇଗଲା ଟୋଟାଲି। ସେଠି ଗୋଟେ ସେଣ୍ଟର କରାହେଇଥିଲା, ସେ ସେଣ୍ଟରଟା ମାନେ କ'ଣ ଅଡିଟ୍ ଆସିଲା, ସେଟା ଷ୍ଟପ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଗାଇଡ଼ଲାଇନ୍ସରେ ଅଛି ତା ରିପୋର୍ଟ କାର୍ଡ଼ ଏ ସେ ତ ପରୀକ୍ଷା ତ ହେଇନାହିଁ, ତା ରିପୋର୍ଟ କାର୍ଡ଼ କ'ଣ ଆସିବ? ଅର୍ଥାତ୍ ବର୍ତ୍ତମାନ ଆମର ଏଇ ଯେଉଁ FLNଟା ଗଣିତ ଏଇ ଦୁଇଟାର ବିଷୟବସ୍ତୁ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆହେଉଛି। 1, 2, 3 ଆମେ ଏଇ ତିନିଟାକୁ ଆମେ FLN କହୁଛୁ। ତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ବାର୍ଷିକ ପାଠ୍ୟକ୍ରମକୁ ବିଭକ୍ତିକରଣ କରାହେଇକି ତାକୁ ମାସିକିଆ ୱାଇଜ୍ ମନ୍ଥଲି କରାହେଉଛି। ଏଇଥିପାଇଁ ପିଲାମାନଙ୍କୁ ୱାର୍ମ ଅପ୍ ଆକ୍ଟିଭିଟି କରାଉଛୁ। ୱାର୍ମ ଅପ୍ ଆକ୍ଟିଭିଟିରେ ଗୋଟେ ଭାଗ କରିବା କେମିତି ପିଲାମାନଙ୍କୁ ଶିଖାଇବା ପାଇଁ, ଆମେ ତାକୁ ଦୁଇଟା ରୋ କରିବା, ଦୁଇଟା ଧାଡ଼ି କରିବା। ଦୁଇଟା ଧାଡ଼ିରେ ଏପଟରୁ ପିଲା ସେପଟରୁ ପିଲା, ତାଙ୍କୁ ପୁଅ ଏତିକି ଝିଅ ଏତିକି ପୁରା ଗୋଟେ ଲାଇନରେ କରିଦେବା। ତାପରେ ଉଭୟଙ୍କୁ କହିବା ତୁମେ ହ୍ୟାଣ୍ଡସେକ୍ କର, ଅର୍ଥାତ୍ ପୁଅ ଝିଅ ପୁଅ ଝିଅ ସବୁ ହ୍ୟାଣ୍ଡସେକ୍ କଲେ। କଲା ପରେ ଟିଚର ସେଠି ଇନଷ୍ଟ୍ରକ୍ସନ ଦେବେ। ନିହାତି ପୁଅ ଆଉ ଝିଅ ସମାନୁପାତିକ ନଥିବେ ଗୋଟେ କ୍ଲାସରେ, ପ୍ରାୟତଃ ଟିକେ ଝିଅ ଅଧିକ ଥିବେ, ନହେଲେ ପୁଅ ଟିକେ କମ୍ ଥିବେ, ବା ପୁଅ ଅଧିକ ଥିବେ ଝିଅ କମ୍ ଥିବେ। ସେମାନେ ହାତ ମିଳେଇ ସାରିଲା ପରେ ଟିଚର ସେଠି ଇନଷ୍ଟ୍ରକ୍ସନ ଦେବେ ଯେ ତମେ ମାନଙ୍କ ଭିତରେ କେହି ବଳି ପଡ଼ିଲେ କି, କେହି କାହାକୁ ହ୍ୟାଣ୍ଡସେକ୍ କରିପାରିଲେ ନାହିଁ କି? ନା ଦୁଇ ଜଣ କରିପାରିଲେ ନାହିଁ, ସେଟା ତାହେଲେ ଭାଗ ହେଲା ନାହିଁ। ତେଣୁ ଏଇ ଦୁଇଟା ତାପରେ ସେମାନଙ୍କୁ ଗୋଟେ ଗ୍ରୁପ କରିବେ, ୱାଇ କ ଖ ଗ ଘ ଏମିତି କରିକି ଆମେ ଏବେ କ'ଣ କରୁଛୁ, ଗ୍ରୁପ କରିକି ଆମେ ପାଠ ପଢ଼ଉଛୁ। ସେ ଗ୍ରୁପରେ ତାଙ୍କୁ ସବୁ ଆମେ ଯୋଉ ଆପଣମାନଙ୍କୁ ସମସ୍ତଙ୍କୁ TLM kit ଦିଆହେଇଛି, ଦେଖିବେ ସେ TLM କିଟ୍ରେ ଆପଣମାନଙ୍କର ମନେକର ସେଟା ବି ନାହିଁ, ଆପଣଙ୍କର କ୍ଲାସରେ ପେନସିଲ ମାନେ ପେନ୍ ଆଉ ରବର ଇରେଜର ଏଇ ଚାରିଟା ତ ଥିବ ଆଟଲିଷ୍ଟ ସମସ୍ତଙ୍କର। ପେନସିଲ, ପେନ୍, ରବର, ଇରେଜର ଏଇଟା ସବୁ ଗୁଡାକ ଚାରିଟା ମାନେ କୁ ନେଇ ଆସିବେ, ନେଇ ଆସିକି ତାକୁ ମିଶେଇ ଦେବେ। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହର ପୁରା ଟୋଟାଲି ଦିଆଯାଇଛି। ଆପଣଙ୍କ ଶିକ୍ଷଣ ଫଳାଫଳ ଗୋଟେ ରହୁଛି ନା ନାହିଁ?
ଆଜ୍ଞା।
କାର୍ଯ୍ୟ ରହୁଛି ନା?
କାର୍ଯ୍ୟ ରହୁଛି।
କାର୍ଯ୍ୟର ସୂଚନା ଆପଣ ଦଉଛନ୍ତି ନା? ସୂଚନା ଦଉଛି କିଏ?
ଟିଚର ଦଉଛି।
ଟିଚର ଦଉଛନ୍ତି। ସୂଚନା ପରେ ବ୍ୟକ୍ତିଗତ କାର୍ଯ୍ୟ କରୁଛି କିଏ?
ପିଲା କରିବେ।
ପିଲା କରୁଛି। ପ୍ରଶ୍ନ ପଚାରୁଛି କିଏ? ଏଇଭଳି ପ୍ରଶ୍ନ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା, କାର୍ଯ୍ୟ ଫର୍ଦ୍ଦ ଦ୍ୱାରା, TLM use ଦ୍ୱାରା ଆମେ ସବୁ ହାୟର ଲେଭେଲ ପର୍ଯ୍ୟନ୍ତ ବି ପଢଉଛୁ। ଏଇଟା
ଦୁଇଟା ପିଲା ଆମର 5ଟା 11 ଜଣ ପିଲା ଅଛନ୍ତି, ତା ଭିତରେ ଲୋ ଲେବୁଲରେ ଅଛନ୍ତି ଚାରି ଜଣ, ବାକି ମିଡ଼ିୟମ ଲେବୁଲରେ ଅଛନ୍ତି ତିନି ଜଣ, ସାତ ପାଞ୍ଚ ଜଣ ହାଇ ଲେବୁଲରେ ଅଛନ୍ତି। ସେ ପାଞ୍ଚ ଜଣ ଚାହୁଁଛନ୍ତି, ସେମାନେ ପଢ଼ି ପାରୁଛନ୍ତି ସ୍ପଷ୍ଟ ଭାବରେ, ସ୍ପଷ୍ଟ ଭାବରେ କହିପାରୁଛନ୍ତି, ସ୍ପଷ୍ଟ ଭାବରେ ଲେଖିପାରୁଛନ୍ତି। ସେମାନଙ୍କ ପାଇଁ ଏଇ FLN ଭିତରେ ତାଙ୍କୁ ସୀମିତ ରଖିବା ନା ତାକୁ ଏକ୍ସଟ୍ରା କିଛି
ଏକ୍ସଟ୍ରା କିଛି ଆପଣ ତାଙ୍କୁ ଦେବେ?
ଦେଇପାରିବେନି। ଆମର ଆମ ପାଖର ଯୋଉ ଗୋଟେ ପିଲାକୁ
ଏ ପିଲାକୁ କହିଛେ, ତୁମେ ଚିତ୍ରରୁ କ'ଣ ଦେଖୁଛ କୁହ, ଆଲୋଚନା କର ତମ ଭିତରେ।
ମ୍ୟାଡ଼ାମ ନମସ୍କାର।
କିନ୍ତୁ ତା ଭିତରେ ଭଲ ପିଲାଟା କ'ଣ କରିବ, ତାକୁ ଆଉ ଟିକେ ହାୟର ଟାସ୍କ ଦବା।
ଆଜ୍ଞା ମ୍ୟାଡ଼ାମ।
ସେଇଠି ଆପଣ ଦେବେ ତାଙ୍କୁ।
ତୁମେ ଯଦି ତୁମେ ଯଦି ଭଁର ହେଇଥାନ୍ତ କ'ଣ କରିଥାନ୍ତ ଲେଖ। ସେ ତ ଆଙ୍କ ଠାରୁ ଉପରେ ଅଛି ନା, ତାକୁ ଟିକେ ହାଇ ଲେଭେଲର ଦବାକୁ।
ଏଠାରେ ସାର୍ ଆମର ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଦ୍ୱିପହରର ଭୋଜନର ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ଏଠାରେ ରୋଷେଇ କରାହେଉଛି।
ଯେଉଁ ଷ୍ଟାଣ୍ଡାର୍ଡ଼ର ଦେବେ, ଏଇଟାକୁ ଦେଖିକି କ'ଣ କ'ଣ ତମେ ଭାବୁଛ କୁହ। ଛୁଆ ଭୁଲ କହୁ, ଠିକ୍ କହୁ, ଏଇଟାକୁ କୁହାଯାଏ ମୌଖିକ ଜ୍ଞାନ। ଏଇଟାର ଡିକୋଡିଂ କ'ଣ ହେବ? ଧର ଯେଉଁ ଚିତ୍ର ଗୁଡ଼ିକ ରହିଛି, ବଗ, ପେଚା, ସାପ, ବେଙ୍ଗ, ଏଇଗୁଡ଼ାକ ଉପରେ ଯୁକ୍ତାକ୍ଷର ଉପରେ ଛୁଆ ଧାରଣା ହେଲା ନାହିଁ, ସେଇଟା ହେଉଛି ଡିକୋଡିଂ।
ବେଙ୍ଗ।
ତାପରେ ଲେଖିବ ସେଇଟାକୁ, ସିଏ ଲେଖିଲେ ଜାଣିବ ତାର ଯୁକ୍ତାକ୍ଷର ଠିକ୍ ଅଛି କି ନାହିଁ। ତାପରେ ତିନିଟା ପିରିୟଡ଼ ତିନି ରକମ ଦିଆଯିବ ଜିନିଷ, ସେମାନେ କରିବେ ସବୁ, ତାଙ୍କର ନବ ଦେଖିବ, ସେତିକି ବି ମିନିଟ୍ ଭିତରେ ସବୁ କାମ ମାଷ୍ଟର ପୁରା ଟୋଟାଲି ଆଉ ସମୟ ପାଇବନି କଥା କହିବି।
ପ୍ରେଜେଣ୍ଟେସନଟା ଆପଣଙ୍କର ଟିଏଲଏମ୍ ୟୁଜ୍ଡ ବାଲା, ଏଇଟା ଆପଣଙ୍କର ପଢା ପଦ୍ଧତି।
ଭଲ ଆସିବ। ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବା,
ଗୁଡ଼ି ଦେଖାଉଛନ୍ତି ସେଇଟା
ଗୁଡ଼ି ଦେଖାନ୍ତୁ ଅବା ତାଙ୍କୁ ଚିତ୍ର ଦେଖାନ୍ତୁ ଅବା ନେଇକି ନ୍ୟାଚୁରାଲ ଅବଜେକ୍ଟ ସହିତ ବାହାର ଏନଭାରମେଣ୍ଟ ସହିତ ଟଚ୍ ଅପ୍ କରାନ୍ତୁ, ଯାହା ବି କରାନ୍ତୁ, ସେଟା ଆପଣଙ୍କ ରିପ୍ରେଜେଣ୍ଟେସନ।
କଂକ୍ରିଟରୁ ଆବଷ୍ଟ୍ରାକ୍ଟକୁ ଯିବା। ମ୍ୟାଥରେ ମ୍ୟାଥରେ ତ ବହୁତ
ଆଉ
ହଳଦିଆ ଯଦି ଆପଣ ହଳଦିଆ 5ଟା ଆଉ ହଳଦିଆ 6ଟାକୁ ମିଶେଇବେ, ତାହେଲେ ହଳଦିଆ 6, 6 5 11 ହେଉଛି। 11 ବେଳକୁ ହଳଦିଆର ଯେଉଁ 10ଟା ହେଲେ ଗୋଟେ ହେଇଯିବ ନୀଳ। ସେଇଟା ନୀଳ ଆମେ ଜାଣିଲେ ହଳଦିଆ ହେଲା 1, ନୀଳ ହେଲା 10, ଏଟା ହେଲା 100, ଏଟା ହେଲା 1000। ଚାରିଟି ସ୍ଥାନୀୟ ମାନ ଅନୁସାରେ ଚାରିଟା ରଙ୍ଗ ଛୁଆଙ୍କୁ କହିଦେଲେ। ତେଣୁ ଯେତେବେଳେ ଆମେ ହଳଦିଆ 6 ଯୁକ୍ତ 5 ସମାନ 11 ଲେଖିଲେ, ତେଣୁ ଏ ସେଠି 11ଟା ହେଇଯିବ କିସ ହଳଦିଆ। ସେ 10ଟା ହଳଦିଆ ଆମେ ଆସିଲେ ଯେତିକି ବଡ଼ ହବ, ଗୋଟେ ଗ୍ରୀନ୍ ରଡ଼୍ ସେତିକି ହବ, ଅର୍ଥାତ୍ ଗ୍ରୀନ୍ ରଡ଼୍ 10। 10ଟା ହଳଦିଆ ଗୁଡ଼ି ଦେଲେ ଯେତିକି ମୋଟା ହବ, ଗ୍ରୀନ୍ ରଡ଼୍ଟା ମଧ୍ୟ ସେତିକି ହବ। ଗ୍ରୀନ୍ଟା ହେଲା 10, ଆଉ ଗୋଟେ ରହିଗଲା 1। ଯଦି 20 ହେଇଯିବ, 2ଟା ଗ୍ରୀନ୍ ଗୋଟେ ଇଏ। ଯଦି 100 ବାହାରିଗଲା, ତାହେଲେ 10ଟା ହେଇଯିବ କି ଏଇଗୁଡ଼ାକ 10ଟା ଏଇଗୁଡ଼ାକ ଗୋଟେ ହେଇଯିବ ଗ୍ରୀନ୍, ଏଇଗୁଡ଼ାକ ଗ୍ରୀନ୍ 100। 100 ଯୁକ୍ତ 3 ହେଇଥିଲେ ଏଟା 30 ହେଇଥିଲେ ଏଇନୁ 3ଟା, ଏଇନୁ 3ଟା, ଏଇନୁ ଗୋଟେ, ଏଇନୁ 3।
ଏଠାରେ ପ୍ରଥମେ ଅଛନ୍ତି Madam Kalpalata Raj, senior teacher educator, ଏବଂ ତାଙ୍କ ପଛରେ ଅଛନ୍ତି ରାସମଣି ନାୟକ, ସଦର ବିଇଓ। ତାଙ୍କୁ ଚନ୍ଦନ ଏବଂ ଫୁଲତୋଡ଼ା ଦେଇ ସ୍କୁଲ ଭିତରକୁ ସ୍ୱାଗତ କରାଯାଉଛି।
ନା ସାର୍।
ଯାଉ ଆମର ସୌଭାଗ୍ୟ ଯେ ଆମେ ଦୁଇ ଜଣଙ୍କୁ ପାଇଛୁ ଆମର।
ବାସ୍ତବ ସ୍କୁଲର ବାସ୍ତବ ନିକଟ ସତ କଥାଟା ମୁଁ କହୁଛି ଯେ 30% ପିଲା ଅତି ଲୋ ଲେବୁଲରେ ରହିଛନ୍ତି, ଯିଏକି ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି, କହି ବି ପାରୁନାହାନ୍ତି ଆଦି ବା ବିଭିନ୍ନ ପ୍ରକାର ପିଲା ରହିଛନ୍ତି। ଆଉ
ନା, ଯାଉଥିଲି ସେ।
40% ପିଲା ରହୁଛନ୍ତି ମିଡ଼ିୟମ ଲେବୁଲ।
ଆଚିଭ୍ କରେଇବା। ତେଣୁ ଯେଉଁ ପିଲା ଆମର ହେଉଛି କ'ଣ ଭଲ ଅଛି, ଆଡ଼ଭାନ୍ସ ଅଛି, ତାକୁ ଆମେ ସବୁଦିନ ଯେଉଁ କ୍ଲାସ୍ ନେଉଛେ, ଆମେ ତାକୁ ଫାଇଣ୍ଡ ଆଉଟ୍ କରିଛେ। ତେଣୁ ତାକୁ ଆମେ ଅଲଗା ହେଉଛି ଖାଲି ଟେକ୍ସଟ ବୁକ୍ରେ କନଫାଇନ୍, ସିଏ ବି ବୋର୍ ହବ। ଯେଉଁ ପିଲା ଭଲ ସେ ଟେକ୍ସଟ ବୁକ୍ରେ ବି ବୋର୍ ହବ।
ତାରି ରିଲେଟେଡ୍ ଆଉ ଟିକେ ଆଡଭାନ୍ସ
ହଁ, ତାକୁ କ'ଣ
ଆଡଭାନ୍ସ
କରିଦେଲେ ସେ
ହବ ଯେ
ତାକୁ ବେଷ୍ଟ କରେଇକି ତାକୁ ଦବା।
ଏନଗେଜ ହବ।
ତା ପାଇଁ ହେଉଛି ଅଧିକ କାର୍ଯ୍ୟ ଆମେ କରେଇବା।
ତା ପାଇଁ
ଆଉ ଯଦି ତାର ଟ୍ୟାଲେଣ୍ଟ ଅଛି, ତାକୁ ଆମେ ମଧ୍ୟ ସ୍କଲାରସିପ୍ ଓରିଏଣ୍ଟେଡ୍ ବି କାମ ଏନଗେଜ୍ କରେଇ ପାରିବା। ଯେଉଁ ଥ୍ରୀ କ୍ଲାସ୍ର ପିଲା, ସେ ସ୍କଲାରସିପ୍ ନେବ, ତାକୁ ବି ଆମେ ସେ ଆଣିକି ଦେଇପାରିବା।
ଆଜ୍ଞା।
ସେଟା ଆମେ ଏନଗେଜ୍ କରେଇ ପାରିବା ତାକୁ।
ମାନେ ହଁ।
ଯୋଉ ପିଲା ଆମର ଏତେ ଜଟା ହେଉଛି, ଯୋଉ ପିଲା ଅଛନ୍ତି, ଆମେ ତାଙ୍କୁ ଗ୍ରୁପ୍ କରିଦେବା। ଯୋଉ ପିଲା ଭଲ ପିଲା, ସେ ସେଥିରେ ଲିଡର ହଉ, ତା ଗ୍ରୁପକୁ ସେ ଶିଖଉ।
ସେ ଲିଡର ହଉଛି ସାର୍, ଲିଡର ହେଇକି ସେ ବି ଆମ ଅନୁପସ୍ଥିତ କାର୍ଯ୍ୟ ଚଳେଇ ପାରୁଛି, ସେ ଲର୍ଣ୍ଣିଂ ବି ସେମାନଙ୍କୁ କରେଇ ପାରୁଛି।
ହଁ। ହଁ ହଁ ହଁ।
ଆଉ କିନ୍ତୁ ମୋର ସେ ଟପିକଟା ଥିଲା ଯେ ଆମେ ସେଇ ଭଁର ଟପିକଟା ସାର୍ ବି ଆଉ ଟିକେ ଏଲାବୋରେଟ୍ କରି କହିଲେ ଆମେ ଭଁର ବିଷୟରେ ପଢ଼ଉଛନ୍ତି, ସେମାନେ ଯଦି ଭଁର ବିଷୟରେ ଆକୁ କହିବା ଯେ ଭଁର କାମ କ'ଣ କରେ, ଭଁର କ'ଣ କ'ଣ କରେ ଲେଖ, ଭଁରର କେତେଟା ଗୋଡ଼ ଅଛି ଲେଖ।
ଭଁର ଚିହ୍ନିବେ, ତାର ଗୋଡ଼ କେତେଟା, ଇଏ ତାର କାମ କ'ଣ କହିବ। ଆକୁ ଟିକେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ଦେଇଦେବେ।
ତୁମେ ଭଁର ହେଇଥିଲେ କ'ଣ କରିଥାନ୍ତ?
ତ
ଜାଣି ସିଏ ଏନିକା ସେ ହେଇଗଲା, ସେ ଆଉ ବୋର ହବନି।
ମୋର ମ୍ୟାଡ଼ାମ ଥିଲା ଯେ ଆମେ ସେଇ ଘର ପାଖରେ ରହିବା ନା ତାକୁ ଏକ୍ସଟ୍ରା କାରିକୁଲମ ଆଡ଼କୁ ଯିବା?
ନା, ଏକ୍ସଟ୍ରା କରିକୁଲମକୁ ଯିବା ଗଲେ
ସେ ଦେଲେ କିଛି ଅସୁବିଧା ନାହିଁ।
ଆମେ
ତାହେଲେ କମ୍ପ୍ଲେନ୍ ଯିବ।
ସେଇ ଆମେ ଟପିକ୍ ଆମକୁ ଟାଇମଲି ସାରିବାକୁ ଅଛି, ଏଫଏଲଏନ୍ କୁ କଭର କରିବାର ଅଛି। ତା ଭିତରେ ଏକ୍ସଟେନସନ କାମଟା ସେଇ ଟପିକ୍ ରିଲେଟେଡ୍ ସାର୍ ଯେମିତି ଦେଲେ ଠିକ୍ ଆପ୍ରୋପ୍ରିଏଟ୍ ଅଛି ଯେ ତମେ ଘର ହେଇଥିଲେ କ'ଣ କରିଥାନ୍ତ।
ଟିକେ କହିବେ ମ୍ୟାଡ଼ାମ, ଖାଲି ଆଜିକା ବିଷୟ ଟିକେ କହିବେ, ତାପରେ ଆମେ ଲଞ୍ଚ।
ସମସ୍ତଙ୍କୁ welcome, ଧନ୍ୟବାଦ। ମୋ ନାଁ ରାସମଣି ନାୟକ।
ଜାଣିଲେ ଆମେ ଆଉ କେମିତି ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା, ସେଥିପାଇଁ ଆମେ ଯତ୍ନବାନ ହେବା। ଆମର ଯେଉଁ ଆଜି ଫାଷ୍ଟ ସେସନ୍ ସନ୍ଦୀପ ସାର୍ ନେଉଥିଲେ, ସେଟା ଥିଲା ନ୍ୟୁମେରାସି ଉପରେ। ବର୍ତ୍ତମାନ ଟିକେ ଧାରଣା ମୁଁ ଦେବି ଲିଟରାସି ଉପରେ, ଯେଉଁଟାକି ଭାଷା ଉପରେ ଆସିବ। ଯଦି ଭାଷା ଉପରେ ଆମେ ଦେଖିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେଉଁଟାକୁ ନିଆହେଇକି ଏଫଏଲ୍ଏନ୍ କାର୍ଯ୍ୟକ୍ରମ କହୁଛି, ମେନ୍ ଆମେ ଦେଖିବା ତାର ଯେଉଁ କମ୍ପିଟେନ୍ସି ବା ତାର ଦକ୍ଷତା, ସେ ଦକ୍ଷତାକୁ ଆଧାର କରିକି ସବୁ କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଇଛି। କ'ଣ ସେ ଦକ୍ଷତା? ଦକ୍ଷତା ବାସ୍ତବରେ ନଅଟା ଦକ୍ଷତା, କିନ୍ତୁ ଆମେ ବେଶୀ ଫୋକସ୍ କରିବା, ଯେହେତୁ ଏଫଏଲ୍ଏନ୍ ଅଛି, ଚାରୋଟି ମୌଳିକ ଦକ୍ଷତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା, ଯେଉଁଟାକି ତାର ଆସିବ LSRW ବା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଯେତେବେଳେ ଆମେ ଲୋୟାର କ୍ଲାସ୍ କଥା କହୁଛେ, ପ୍ରଥମ, ଦ୍ୱିତୀୟ, ତୃତୀୟ କଥା କହୁଛେ, ସେଠି ଆପଣଙ୍କର ଆସିଯିବ ବେଶୀ ଲିସନିଂ ଆଉ ସ୍ପିକିଂ। ପ୍ରଥମ ଶ୍ରେଣୀଟା ପୁରା ବେଶୀ ଫୋକସ୍ ହେବ, ସେମାନେ କେମିତି ତାଙ୍କର ଶୁଣିବେ ଆଉ କହିବେ। ଯାହା ଶୁଣିଲେ ସେ କହିପାରୁଛନ୍ତି କି ନାହିଁ, ତାଙ୍କର ଟଙ୍ଗ ଟ୍ୱିଷ୍ଟିଂ ହେବା ଦରକାର, ସେ କହିବା ଦରକାର। ପ୍ରଥମେ ଆମେ ତାଙ୍କୁ କେମିତି ଆରମ୍ଭ କରିବା? ତା ନାଁ ପଚାରିବା, ତା ବାପା ନାଁ, ତା ମା ନାଁ, ଯେଉଁ ପରିବେଶରୁ ଆସିଛି ସେ ପରିବେଶ ରିଲେଟେଡ଼ କ୍ୱେଶ୍ଚନ୍ ତାକୁ ପଚାରିବା, ଯେମିତି ତାର ଡରଟା ଭାଙ୍ଗିବ ଆଉ ସେ କହିପାରିବ। ତାପରେ ତା ସାଙ୍ଗ ବିଷୟରେ ପଚାରିବା, ତାପରେ ସ୍କୁଲ ଏନଭାୟରନମେଣ୍ଟ ବିଷୟରେ ପଚାରିବା। ପଚାରିକି ତାଙ୍କ ପାଖରୁ ଆମେ ବହୁତ କଥା ଆଦାୟ କରିବା, ଯେମିତି ତାର ଡରଟା ଭାଙ୍ଗିବ ଆଉ ତାର କନଫିଡେନ୍ସ ଲେଭେଲଟାକୁ ଆମେ ବଢ଼େଇବା ପାଇଁ ଚେଷ୍ଟା କରିବା ଯେ ତୁମେମାନେ ବହୁତ କିଛି ଜାଣିଛ, ଖାଲି ଗୋଟେ ଔପଚାରିକ ଢଙ୍ଗ ଆଉ ଗୋଟେ ଅନୌପଚାରିକ ଢଙ୍ଗ। ଔପଚାରିକ ଢଙ୍ଗରେ ସେ ହୁଏତ କହି ଶିଖି ନାହିଁ, କିନ୍ତୁ ଅନୌପଚାରିକ ଢଙ୍ଗରେ ସେ ବହୁତ କଥା ସାଙ୍ଗମାନଙ୍କ ସହିତ ହେଉଛି, କଥା କହୁଛି। କିନ୍ତୁ ସେଇଟା କେମିତି ଔପଚାରିକ ଢଙ୍ଗରେ କହିବ, ସେଇଟା ଆମେ ଶିଖେଇବା। କଥା କୁହାଯାଏ ସେ ଶିଖିନି ତାର ମାନେ ନୁହେଁ, ଶିଖିଛି, କିନ୍ତୁ ସେଇଟା ପ୍ରପର ୱେରେ, ଯେଉଁଟା ଔପଚାରିକ ଢଙ୍ଗରେ ସେ କହୁନାହିଁ, ଆମେ ତାକୁ ଶିଖେଇବା ବା ସେ ସାଙ୍ଗମାନଙ୍କ ମେଳରେ ରହିକିରି ସାଙ୍ଗମାନଙ୍କ ପାଖରୁ ଶିଖିବ, ଯେଉଁଟା ତାର ପିଅର ଲର୍ଣ୍ଣିଂ ଗ୍ରୁପ୍, ସେମାନଙ୍କ ପାଖରୁ ଶିଖିବ।
ସାରଗାଁ କ୍ଲଷ୍ଟର ସିଆର୍ସି ଏବଂ ସବୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ତରଫରୁ ଆନ୍ତରିକତା କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛୁ। ସିଆର୍ସି ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଏ ପ୍ରକାର ଏକ ମନ୍ଥଲି ସେୟାରିଂ ମିଟିଂ ଆୟୋଜନ କରାଇ ଖୁବ୍ ଅଳ୍ପ ସମୟ ମଧ୍ୟରେ ଏବଂ 144 ଜାରି ହେଇଥିବା ଭିତରେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇଛୁ। ଏବଂ ଯେଉଁ ଆର୍ଟିକଲ ମଧ୍ୟ ଆମକୁ ଆଜି ଏଫଏଲ୍ଏନ୍ ବିଷୟ ଦେଇଛନ୍ତି ସନ୍ଦୀପ ସାର୍ ଏବଂ ସେ ସାର୍, ତାଙ୍କୁ ମଧ୍ୟ ଆମ କୃତଜ୍ଞତା ଧନ୍ୟବାଦ ଜଣାଉଛୁ।